ତ ଆଜି ହେଉଛି ସେପ୍ଟେମ୍ବର 18 ତାରିଖ ଆଉ ସେପ୍ଟେମ୍ବର 17 ତାରିଖ ଦିନ ବହୁତ ସାରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିସାରିଛି। କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ମୋତେ ଆସିଛି ଯେ ଭାଇ, ଆମକୁ ତ 17 ତାରିଖ ଦିନ ଟଙ୍କା ମିଳିଲା ନାହିଁ, ପୁଣି ଆଉ କେବେ ଆମକୁ ଟଙ୍କା ମିଳିବ? ତା ସହିତ ଆହୁରି ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ଆମେ ଯଦି ଆଜି ଆବେଦନ କରିବୁ, ତେବେ ଆମକୁ କେବେ ସୁଭଦ୍ରା ଯୋଜନା ଟଙ୍କା ମିଳିବ? ପୂର୍ବରୁ ଯେଉଁ ପ୍ରଥମ କିସ୍ତି ମିଳିଯାଇଛି ଯେଉଁ ଲୋକମାନଙ୍କୁ, ସେଇଟା କ'ଣ ଆମକୁ ଆଉ ମିଳିବନି ଯଦି ଆମେ ଆଜି ଆବେଦନ କରିବୁ? ସବୁ କିଛି କ୍ୱେଶ୍ଚିନ୍ର ଆନ୍ସର୍ ଆଜିର ଏ ଭିଡ଼ିଓରେ ଆପଣ ପାଇବାକୁ ଯାଉଛନ୍ତି। ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ କଥା ହେଉଛି, ଅଲରେଡ଼ି ବହୁତ ସାରା ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ମିଳିସାରିଛି। ତାପରେ ବି ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ଆମେ ଆବେଦନ କରିଥିଲୁ, ଆମକୁ 1 ଟଙ୍କା ବି ଆସିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଆମକୁ ମିଳିନାହିଁ। ତ ଯଦି ଆପଣଙ୍କୁ 1 ଟଙ୍କା ମିଳିଛି ନା, ଆପଣ ଏଇଟା ଜାଣି ରଖନ୍ତୁ, 100% ଆପଣଙ୍କୁ ଟଙ୍କା ମିଳିବ। ଡିବିଟି ଆକାରରେ ପଇସା ଛଡ଼ାଯାଉଛି। ଏକାବେଳେ ବହୁତ ସାରା ହିତାଧିକାରୀ ଟଙ୍କା ପାଇବେ ନା, ତ ଆସ୍ତେ ଆସ୍ତେ ପ୍ରୋସେସ୍ ଚାଲିଛି, ତ ଆପଣ ମଧ୍ୟ ଟଙ୍କା ପାଇଯିବେ। ଦିନେ ଦୁଇ ଦିନ ଭିତରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରିବ, ଯେଉଁମାନେ 1 ଟଙ୍କା ପାଇଛନ୍ତି ଅଲରେଡ଼ି। ଆଉ ଏମିତି ବି ବହୁତ ସାରା ହିତାଧିକାରୀ ଅଛନ୍ତି ଯାହାକୁ 1 ଟଙ୍କା ବି ମିଳିନଥିଲା, କିନ୍ତୁ ସେମାନଙ୍କୁ ଅଲରେଡ଼ି ପ୍ରଥମ କିସ୍ତି 5000 ଟଙ୍କା ମିଳିସାରିଛି। ଯେଉଁମାନଙ୍କୁ ଆଗରୁ 1 ଟଙ୍କା ମିଳିଥିଲା ନା, ତାଙ୍କୁ 4999 ଆସିଛି। ଯେଉଁମାନଙ୍କୁ ଆଗରୁ 1 ଟଙ୍କା ଆସିନଥିଲା, ତାଙ୍କୁ ଡାଇରେକ୍ଟ 5000 ଟଙ୍କା ଆସିଛି। ଆଉ ଗୋଟେ କଥା ଜାଣି ରଖନ୍ତୁ, ବହୁତ ସାରା ଲୋକ ଏଭଳି ବି ଅଛନ୍ତି, ଫର୍ମରେ ସେମାନେ ମନେକର ତାଙ୍କର ଦୁଇଟା ଆକାଉଣ୍ଟ, ଗୋଟେ ମନେକର SBI ଆଉ ଗୋଟେ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ସେମାନେ କିନ୍ତୁ ଫର୍ମରେ କ'ଣ କରିଥିଲେ? SBI ଲେଖିଥିଲେ, କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଆଧାର ଲିଙ୍କ ହେଇଥିଲା ମନେକର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ, ସେମାନେ ଫର୍ମରେ SBI ଲେଖିଲା ପରେ ବି ତାଙ୍କୁ କିନ୍ତୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ପଇସା ମିଳିଛି। ଏଇଟା ଜାଣି ରଖନ୍ତୁ। ତ ଯଦି ଆପଣଙ୍କ ପାଖରେ ଦୁଇଟି ଆକାଉଣ୍ଟ ଅଛି, ଆପଣ ନିଜେ ବି କନଫ୍ୟୁଜ୍ ଆପଣଙ୍କ ଆଧାରରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ତାହେଲେ ଆପଣ ଦୁଇଟି ଯାକ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିନିଅନ୍ତୁ, ଦେଖିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ ଅଛି, ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇକି ଅଛି, ତାହା ଆପଣ ନିଜ ଫୋନ୍ରେ ବି ଚେକ୍ କରିପାରିବେ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ ପ୍ରୋଭାଇଡ଼ କରିଦେବି, ଆପଣ ଚାହିଁଲେ ସେଠୁ ଚେକ୍ କରି ଜାଣି ନେଇପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ଆଉ ଆପଣ ତୁରନ୍ତ ଯାଇ ଆପଣ ସେ ବ୍ୟାଙ୍କ ଆକାଉଣ୍ଟରେ ଚେକ୍ ବି କରିପାରିବେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଛି ନା ନାହିଁ ବୋଲି। ତ ଜାଣନ୍ତୁ, ଯେଉଁମାନେ ବି ଆବେଦନ କରିଛନ୍ତି ତାଙ୍କୁ ଏ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ମିଳିନାହିଁ, ତ ଅପେକ୍ଷା କରନ୍ତୁ, 100% ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଥିବେ। ଜାଣିଲେ? ନେକ୍ସଟ କଥା ଆସୁଛି, ଯଦି ଆମେ ଆଜି ଆବେଦନ କରିବୁ ତାହେଲେ ଆମକୁ କେବେ ସୁଭଦ୍ରା ଯୋଜନା ଟଙ୍କା ମିଳିବ? କ'ଣ ପୂର୍ବରୁ ଯେଉଁ ମହିଳାମାନଙ୍କୁ 5000 ଟଙ୍କା ପ୍ରଥମ କିସ୍ତି ମିଳିଲା, ଆଜି ଯଦି ଆମେ ଆବେଦନ କରିବୁ, ଆଗକୁ ଆମକୁ ସେ ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ମିଳିବ ନା ନାହିଁ? ଏଇଭଳି ମଧ୍ୟ ଆପଣଙ୍କ ବହୁତ ସାରା କମେଣ୍ଟ ଆସୁଛି। ତ ଜାଣନ୍ତୁ, ଯଦି ଆପଣ ଆଜି ବି ଆବେଦନ କରିବେ ନା, ସୁଭଦ୍ରା ଯୋଜନା ଏବେ ଶେଷ ହେଉନି, ବହୁତ ସମୟ ଅଛି ଆପଣଙ୍କ ହାତରେ। ଆବେଦନ ପ୍ରୋସେସ୍ ତ ଏବେ ଚାଲିବ। ଯେ ପର୍ଯ୍ୟନ୍ତ ସମସ୍ତେ ଟଙ୍କା ନ ପାଇଛନ୍ତି, ସବୁ ଯୋଗ୍ୟ ହିତାଧିକାରୀ ଏଥିରୁ ଲାଭବାନ ନ ପାଇଛନ୍ତି, ସେବେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଚାଲୁ ରହିବ, ଏଇଟା ଜାଣି ରଖନ୍ତୁ। ତ ପଏଣ୍ଟ ହେଉଛି, ଯଦି ଆପଣ ଆଜି ଆବେଦନ କରୁଛନ୍ତି ତେବେ କିଛି ବି ଟେନସନ୍ ନାହିଁ, କିଛି ୱରିଡ୍ ନାହିଁ। ଆଗକୁ ଯେବେ ବି ଟଙ୍କା ମିଳିବ ନା, ଆପଣଙ୍କୁ ଏକାବେଳେ ଦୁଇଟି କିସ୍ତିର ଟଙ୍କା ମିଳିବ। ପ୍ରଥମ କିସ୍ତି 5000 ଟଙ୍କା, ଦ୍ୱିତୀୟ କିସ୍ତି 5000 ଟଙ୍କା, ଟୋଟାଲ ଆପଣ ଏକାବେଳେ 10,000 ଟଙ୍କା ମଧ୍ୟ ପାଇବେ। ଯଦି ଆପଣ ଭାବୁଥିବେ ଆମେ ଏଥର ଆବେଦନ କରିପାରିଲୁନି, ଆମକୁ ଟଙ୍କା ମିଳିପାରିଲାନି, ଆଗକୁ ଆବେଦନ କଲେ ଆମକୁ ଟଙ୍କା ମିଳିବ ନା ନାହିଁ, ତ ଏଇଟା ଖୁସି ଖବର। ଏତିକି ଜାଣି ରଖନ୍ତୁ, ଯଦି ଆପଣ ଆଗକୁ ଆବେଦନ କରିବେ ଆଉ ଆପଣଙ୍କର ଯଦି ଯୋଗ୍ୟ ହିତାଧିକାରୀ ଆପଣ ହେଇଥିବେ ନା, ତେବେ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ଆଉ ଦ୍ୱିତୀୟ କିସ୍ତି ଟଙ୍କା ଯେତେବେଳେ ସେଥର ଟଙ୍କା ମିଳିବ, ମିଶିକି ଆପଣ ଏକାବେଳେ 10,000 ଟଙ୍କା ପାଇଯିବେ। ଆଶା କରୁଛି ଆପଣଙ୍କର ଯାହା ବି ଡାଉଟ୍ ଥିଲା, ଏଇ ଯେଉଁ ବଡ଼ ବଡ଼ ଡାଉଟ୍, ମୁଁ ଆପଣଙ୍କର କ୍ଲିଅର କରିପାରିଲି।